ଦେଖ, ଲୋକେସନଟା ଦେଖ ଭାଇ, ପୁରା ପଛପଟେ ପୁଣି ପାହାଡ଼ ଅଛି ଖାଲି।
Let's go. Yo. I'm like an addict, do I gotta have it. I ain't even playing, got a really bad habit. If it moves, gotta grab it. Fuse like a magnet, lose, won't have it till I'm doomed in a casket. I ain't playing, got a weird mind. If you work 8 hours.
Hello, high, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତୁମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ପୁରା ଗଧ ସାଙ୍ଗେ ପଳେଇ ଆସିଛୁ ଗୋଟେ ପୋଟଳ ବାରି। ଦେଖ, କେଡ଼େ ବଡ଼ ପୋଟଳ ବାରି ପଛପଟେ ଦେଖ। ତ ଏଇଟା ପଳେଇ ଆଇଛୁ ଆମେ ଆଜି ବୌଦ୍ଧ ଜିଲ୍ଲାର କେଉଁ ଗାଁ ଗଧ? ନାଗପାଲି ବୋଲି ଗୋଟେ ଗାଁ ଅଛି। ସେଇ ଗାଁରେ ହେଉଛି ଗଧର ମଉସା ଘର ଗାଁ ସେଇ ଗାଁ। ତ ଏଇଟା ଯେଉଁଟା ପୋଟଳ ବାରିଟା ଦେଖୁଛ, ଏଇଟା ଗଧର ମଉସା ଘର, ଆମ ସଢ଼ୁ ଘର ପୋଟଳ ବାରି। ତ ପୋଟଳ କେମିତି ଫଳିଛି ଦେଖ, ପୁରା ବଡ଼େଟେ ଏରିଆ ଅଛି ପୁରା ଚାରିତରଫ, ଆଖି ନାଇଁ ପାଉ ପୁରା ଦେଖା ନାଇଁ ଯାଉ। ଆଉ ଏପଟେ ହେଉଛି ଗୋଟେ ପୋଖରୀଟେ ଅଛି, ବଡ଼ଟେ ବନ୍ଧଟେ ଅଛି। ବନ୍ଧରେ ପାଣି ଖରାଦିନ ଲାଗି ବୋଲି ଶୁଖିଯାଇଛି ବୋଲି ଟିକେ କୂଅ ଟାଇପ୍ର ଟିକେ ଖୋଳି ଦିଆହେଇଛି। ତ ପାଇପ୍ ପାଣି ପୁରା ପାଇପ୍ଟା ଅଣ୍ଡରଗ୍ରାଉଣ୍ଡରେ ପୁରା ହେଉଛି, ଭିତରେ ଭିତରେ ଆସିକିନି ଏଇଠି ବାହାରିଛି। ଗଧ ଥରେ ଠିଆ ହେଇଛି, ଏଇଟା ବାହାରିଛି। ଏଠୁ ପାଣି ସପ୍ଲାଇ ଆଡ଼େ ହେଉଛି। ଛୋଟିଆ ଛୋଟିଆ ପାଇପ୍ ସବୁ ଲାଗିଛି, ସବୁ ଗଛ ମୂଳେ ମୂଳେ ପାଣି ପଡ଼ୁଛି। ଆଉ ତ ଏଇଠୁ ବାହାରୁଛି ଏଇଠି ପାଣି, ତାର ସବୁ ଭାଲ ଫାଲ ସବୁ ଅଛି। ଯେତେବେଳେ ଯେଉଁ ଗୋଟେ ଦରକାର ପଡ଼ିବ ଗୋଟେ ପାଣି ଦିଆଯିବ। ଏପଟେ ଚଲେଇଲେ ଏପଟେ ଚାଲିବ, ସେପଟେ ଚଲେଇଲେ ସେପଟେ ଚାଲିବ। ଘୋରେଇ ଦିଆହେଇଛି ଏଇଟା। ତ ସେଇ ମୋଟା ପାଇପ୍ରେ ଗଲା ପରେ ପାଣି, ତାପରେ ଏଇଠୁ ବାହାରିବ ପାଣି। ଏମାନଙ୍କୁ ସବୁ ସବୁ ବାରକେ ଦିଆହେଇଛି କଳା କଳା ପାଇପ୍ ଯେଉଁଟା ଦେଖାଯାଉଛି, ଏସବୁ ଯାଇଛି ଗଛ ମୂଳେ ସବୁ ବାହାରିଛି। ଏଇଟା ତ ଜାଣିଥିବ ତମମାନେ, ସବୁ ଗଛ ମୂଳେ ମୂଳେ ସବୁ ବାହାରୁଛି। ଆଉ ଆକୁ ଏଇଟା ରାଞ୍ଜ ଲଇ ମାଡ଼ ବୋଲେ ରାଞ୍ଜ ଲାଗି ଏଟା ତାର ବନ୍ଧା ହେଇଛି ମଝିରେ ମଝିରେ, ହେଲେ ପବନ ଫବନ ଯଦି ମାରିବ ବୋଲେ, ବର୍ଷା ହେଲେ ସେ ରାଞ୍ଜ ମାନେ ଢଳିଯିବ। ସେଥିଲାଗି ଗୋଟେ ତାର ଦେଇନି, ତାର ପୁଣି ରାଞ୍ଜକୁ ବନ୍ଧା ହେଇଛି। ଦେଖ, ଏଇଟା ହେଉଛି ପୁରୁଣାଟା, ଆଗରୁ ଥିଲା ବୋଧେ, ଏଇଟା ପଛରେ ରୁଆ ହେଇଛି ଏପଟିଟା ନା ନୂଆ। ଛୋଟିଆ ଛୋଟିଆ ଲଇ ହେଇଛି, ପୋଟଳ ଏମିତି ସବୁ ଫଳିଛି। ପୁରା କେଡ଼େ ବଡ଼ ଏରିଆ ଦେଖ, ଲୋକେସନଟା ଦେଖ ଭାଇ, ପୁରା ପଛପଟେ ପୁଣି ପାହାଡ଼ ଅଛି ଖାଲି। କିନ୍ତୁ ମସ୍ତ ଲାଗୁଛି କଥା ନାଇଁ? ତ ଏମିତି କିଛି ପୋଟଳ ଚାଷ ହେଉଛି ଏଠି, କିନ୍ତୁ ଖରା ଲାଗି ବୋଲି ବହୁତ ଗୁଡ଼ିଏ ପୋଟଳ ପାଚି ଯାଉଛି ୟାର। ଏଇଟା କାଲିଠି ଗଲାକୁ, ଏଇ ପୋଟଳଟା କାଲିଠି ଗଲାକୁ ନାଇଁ ତ ପାଚିଯିବ ନା। ଏଟା ତ ପୋଟଳ ସବୁ ପାଚି ଯାଇଛି, ଖରା ଯେଉଁ ଝାଉଁ ମାରୁଛି, ସବୁ ପୋଟଳ କଷିରା ହେଲେ ବି ପାଚି ଯାଉଛି ୟାର। ସବୁ ପାଚି ପାଚିନି ତଳେ ପଡ଼ିଛି କେତେ ଗୁଡ଼େ ଦେଖ, ଏଇଟା ବି ପଡ଼ିଛି ପାଚିନି ଦେଖ।
ଚାଲ।
ଏଇଟା ହେଉଛି ପୁରୁଣା ବାରି।
ଓଇ।
ଓଇ।
ଚାଲ।
ଏପଟଟା ହେଉଛି ନୂଆ ବାରି। ପୋଟଳ ଏଠି ପଡ଼ିଛି। ଗଧ ନବା ବୋ, ପୋଟଳ ଚୋରେଇ ନବା। ହଁ, ଏ ଛିଡ଼ିଗଲା ବୋ ପୋଟଳଟା, ପୁଡ଼େଇ ପଖାଳ ଖାଇବା। ହେ ବୁଟୁ ଦେଖ, ପୁରା ସେଇ ଯେଉଁ ଲିମ୍ବ ଗଛ ଦେଖାଯାଉଛି ତା ଆଗକୁ ପୁରା ଏଇ ଯାକେ ତାର ଅଛି। ଆମେ ଅଛୁ ପୁରା ବାରି ମଝି ମଝିକିନି ତରାରେ। ତ ଏପଟେ ବି ଏତିକି ବାଟ ଅଛି, ପୁରା ସେଇ ଯେଉଁ ଲିମ୍ବ ଗଛ ଅଛି ଏତିକି ବାଟ ଲମ୍ବା। ଆଉ ଏପଟେ ରହୁଛି ପୁରା ସେଇ ଗୋଟେ ଦେଖିପାରୁଥିବ ମହୁଲ ଗଛ ହେଇକିରି ଗୋଟେ ଅଛି ଛୋଟିଆ ଗଛରେ, ପୁରା ହେଇ ଯାକ ପୁରା ଲମ୍ବିଛି। ତ ଏତିକି ଏରିଆରେ ପୋଟଳ ଚାଷ ହେଉଛି। ଗଧ ଆଇଛି ଆଜି ପୋଟଳ ବାରି ଦେଖି। ପୋଟଳ ବାରି ଦେଖିଲୁ? କେବେ ଦେଖିଥିଲୁ ନାଇଁ? ହଁ, ଭଲ ଲାଗିଲା। ଦ ପୋଟଳ ବାରି କାଇଁ ପୋଟଳ ଧରିନା ଯା। କେତେ ପୋଟଳ ସବୁ ପାଚିକି ପଡ଼ିଯାଇଛି ଦେଖ, ବହୁତ ଗୁଡ଼ିଏ ପୋଟଳ ପୁରା ପାଚି ଯାଇଛି। ଏ ଖରା ଲାଗି ବୋଲି ସବୁ ପାଚି ଯାଉଛି, କଷିରୁ ମୁଞ୍ଜି ନାହିଁ ହଁ ସେ ପାଚି ଯାଉଛି। ତ ଏମିତି ଥିଲା କିଛି ପୋଟଳ ବାରି।
ତ ଆମେ ଡେଗା ବାଟ ଦେଇକି ଗଳିକି ପଳେଇ ଯାଇଥିଲୁ ଗୋଟେ ଚୋରେଇ। ତ ଏବେ ଏଖିଣି ଯିବି ମୁଇଁ, ଗଧକୁ ଡେଗେଇ ଦେଲି ନା, ତାର ଗୋଟେ ସେ ଗଲା ନା। ଏଠୁ ଯିବା ଲାଗି କିଛି ଏମିତି ସୁବିଧା। କେମିତି ଯିବି ଗଧ? ଏମିତି ତାର ବାଡ଼, ଏମିତି କିଛି ତାର ବାଡ଼ ଡେଗିକି ଗୋଟେ ଚୋରି କରି ଆସିବ ମାନେ ତମେ ଚୋର ବାଟ କରିବାକୁ ପଡ଼ିବ। ଆଉ ଚାଲେ। ତ ଏଇଠି ବାହାରିଲା ପାଣି ଭିତରେ ଭିତରେ, ଅଣ୍ଡରଗ୍ରାଉଣ୍ଡରେ ପୁରା ପାଇପ୍ ଯାଇଛି ମାଟି ଭିତରେ, ତୁପିନି ତାକୁ ନିଆଯାଇଛି, ଏଠି ବାହାରିଛି। ଏପଟେ ସେଇ ଯେଉଁ ବନ୍ଧଟା ଦିଶୁଛି, ଏ ବନ୍ଧରୁ ପାଣି ଆଉଛି, କିନ୍ତୁ ତା ଆଗରେ ଟିକେ ଥାଉ, ତା ଆଗରେ ଟିକେ ଏଇଟା ଗୋଟେ ଫିଲ୍ଟରଟେ ଅଛି, ପାଣି ଫିଲ୍ଟର ହେବା ଲାଗି। ତ ଚାଲ, ସବୁ ଡିଟେଲ୍ସ ତୁମକୁ ଦେଖୁଛି ପାଣି କେମିତି ହେଉଛି। ତ ସେଇଟା ରହିଲା ହାଡ଼େ ପୋଟଳ ବାରି, ଯେଉଁଟା ଆମେ ଥିଲୁ ଏଇଖିଣା ଗଧକା। ତ ଏଇଟା ଭିତରେ ଭିତରେ ଏଠୁ ପାଣି ଯାଇଛି ହାଡ଼େ, କିନ୍ତୁ ପାଣିଟା ଏଇଠି ଏଇ ଯାକେ ପୁରା ଆସିଛି। ଯେଉଁ ବନ୍ଧରୁ ପାଣିଟା ଆଇଛି, ପାଇପ୍ ପଡ଼ିଛି ଦେଖ, ପୁରା କେତେ ମୋଟା ପାଇପ୍। ତ ଆସିକିନି ଏଇଟା ଫିଲ୍ଟର ହେଉଛି, ଏଇଟା ଫିଲ୍ଟରଟା ଲାଗିଛି। ଯେତେ ମଇଳା ପାଣି ଫାଣି ସବୁ ଥିବ, ଆସୁଥିବ ମଇଳା ପାଣିରେ ଯେତିକି ସବୁ ଏଠି କଚରା ଫଚରା ସବୁ ରହିଯିବ। ତାପରେ ଫିଲ୍ଟରିଂ ହେଇନା ଭିତରେ ପାଇପ୍ ଲାଗିଥିବ, ଏଇ ପାଇପ୍ରେ ଭିତରକୁ ଭିତରେ ଭିତରେ ପାଣି ଯାଉଛି ଆଡ଼େ। ଆଉ ସବୁ ପାଣି ସପ୍ଲାଏ ହେଉଛି, ପାଣି ସବୁ ଗଛ ମୂଳକୁ ଯାଉଛି। ତ ପାଣି ବନ୍ଧରେ ପାଣି ଟିକେ ଖରାଦିନ ଲାଗି ବୋଲି କମିଯାଇଛି ବୋଲି ଏଠି କୂଅଟେ ଖୋଳା ହେଇଛି। ଗଧ ଯାଇକି କୂଅ ଦେଖୁଛି। ସେ ଢେଲ ମାରିଲା ନା ସେ। ତ ଚାଲ ଯିବା, କୂଅଟା ବି ଟିକେ ଦେଖିନେବା। ଆଉ ତ ଏଇଟା ଏମିତି କିଛି ପାଇପ୍ ଯାଇଛି ଆଡ଼େ, ପାଣି ପାଇପ୍ଟା। ତ ଏଇଠି ଲାଗିବ ମଟର, ଯେଉଁଟାକି ବନ୍ଧରୁ ପୁରା ପାଣି ଶୁଖିଗଲା। ତ ଗୋଟେ କୂଅଟେ ଖୋଳା ହେଇଛି, ଗାଈ ଫାଇ କିଛି ପଶିବେନି, ଜୀବଜନ୍ତୁ କିଛି ପଶିବେନି ବୋଲି ଏଠି ବି ତାର ସୁବିଧା ବି କରାହେଇଛି। ଏଠି ବାର ବାଡ଼ ଦିଆହେଇଛି, ନହେଲେ ଗାଈ ଫାଇ ଯଦି ପଶିଯିବ ଭିତରୁ ହଇରାଣ ହେବ ନା। ତ ଏଇଟା ଗୋଟେ ଖୁଆ ଖୋଳା ହେଇଛି ପୁରା କୂଅ, ପାଇପ୍ ଲାଗିଛି ଏଠୁ। ତ ଏଇଠି ବସେ ମଟର, ମଟର ବସିବ, ଏଟା ଦିଆଯିବ ଗୋଟେ, ତ ପାଣି ହାଡ଼ିଯିବ। ଏଇଟା ହେଉଛି ଲାଇନ୍, ଏଠି ଆଇଛି ଲାଇନ୍ଟା। ପୁଣି କେମିତି ଆଇଛି, କେତେ ବାଟ ଆଇଛି ଦେଖ ବୋଲେ ପୁରା ମୁଣ୍ଡ ଜାଣିବ ବୋଲେ ପୁଣି ମୁଣ୍ଡ ଖରାପ ସମୟ। 2 କିଲୋମିଟର ଖଣ୍ଡେ ହେଇଯିବ କି 1.5 କିଲୋମିଟର ଭଳିଆ ହେଇଯିବ। ପୁରା ତାର ଟାଣିନା ପୁରା ତା ଘରଠୁ ପୁରା ଲାଇନ୍ ଅଣା ହେଇଛି। ତାପରେ ଯାଇକିନି ଏଇଟା ମଟର ଚାଲୁ ହୁଏ। ତ ଏଇଟା ଏମିତି କିଛି ତାର ଯାଇଛି ଗୋଟେ, ଏଇ ଜାଗା ସର୍ଭିସ୍ ତାରଟା ଯାଇଛି, କଳା ତାର, କିନ୍ତୁ ହାଡ଼କୁ ପୁରା ଯାଇ ତାର ବାନ୍ଧିକି ଦେଇକିନି ପୁରା ଯେମିତି ଇଲେକ୍ଟ୍ରିକ୍ ବାଲା ଯେମିତି ମାନେ ଗାଁକୁ ଆମର ଯେମିତି ଲାଇନ୍ ଆସେ, ପୁରା ହାଇ ଟାଇପ୍ର ବନା ହେଇଛି। ତାପରେ ଏଠି ଏଇଟା ହୁକ ଟାଇପ୍ର ଗୋଟେ ପକା ହେଇଛି, ମାନେ ବାନ୍ଧି ଦେଇଛନ୍ତି ଆଉ। କିନ୍ତୁ ଲାଇନ୍ଟା ତାଙ୍କ ଘରୁ ପୁରା ଅଣା ହେଇଛି, ଯେଉଁଟାକି 1.5 କିଲୋମିଟର ଖଣ୍ଡେ ହେଇଯିବ ଏଠୁ, ପୁରା ଜଙ୍ଗଲ ଭିତରେ ଏଇଟା, ପାହାଡ଼ ତଳେ ହେଇନି ଏ ଜାଗାଟା। କିନ୍ତୁ ଭିଉଟା ମସ୍ତ ଲାଗୁଛି। ଏଇ ଯେଉଁ ବଡ଼ ପାହାଡ଼ଟା କେମିତି ଲାଗୁଛି ଦେଖ। ଏଇଭଳିଆ ସବୁ ତାର ଯାଇଛି ଘରକୁ, ଘରରୁ ଏଇଟା ତାରଟା କରେଣ୍ଟଟା ଆସିଛି। ସବୁ ଖୁଣ୍ଟ ତୁପା ହେଇଛି ମଝିରେ ମଝିରେ, ଏସବୁ ଯାଇଛି। ଗଧ ଯାଇକି ପୁରା ଗାଡ଼ି ଚଲେଇଲା ଆଡ଼େ, ବେଲ୍ ମାରୁଛି ବେ। ଆଉ ଏଇଟା ହେଲା ଗୋଟେ ବଡ଼ଟେ ପୋଖରୀ, ବିରାଟ ବଡ଼ ବନ୍ଧ। ଗଧ ଏ ବନ୍ଧରେ ଗାଧୁଆ କି ଯିବା ଆଡ଼େ? ମୋବାଇଲରେ ଚାର୍ଜ କଲେ ସିନା ଭିଡ଼ିଓ କରିବା। ଗଧ ପୁରା ବାଇକ୍ ଧରିକି ପଳେଇ ଆଇଛି ପୋଟଳ ଚୋରେଇବା ଲାଗି ଆଡ଼େ। ଚୋର, ପୋଟଳ ଚୋର। ତ ଭାଇମାନେ, ଏମିତି କିଛି ନଜାରା ଏଠି ଅଛି। Wow, beautiful nature. ଚାରିପଟେ ଖାଲି ପାହାଡ଼ ଭାଇ, ପାହାଡ଼, ଚାରିପଟେ ଖାଲି ପାହାଡ଼, ମଝିରେ ପୁରା ଖୋଲା ଜାଗାଟା ଏଇଟା ଅଛି। ଚାରିପଟେ ଖାଲି ପାହାଡ଼, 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 ପାହାଡ଼। ତ ଏଇଟା ମଝିରେ ଅଛି ଗୋଟେ ବଡ଼ଟେ ବନ୍ଧ। ସେ ବନ୍ଧ ଉପରେ ଆମେ ଏବେ ଠିଆ ହେଇକିନି ପୁରା ଗଧ ସାଙ୍ଗେ। କିନ୍ତୁ ମସ୍ତ ଲାଗୁଛି ଜାଗାଟା, ଭେରି ବ୍ୟୁଟିଫୁଲ୍। ଆତ୍ମା ପୁରା ଶାନ୍ତି ହେଇଗଲା ଜାଗାଟାକୁ ଦେଖିକି। ଏ ଏରିଆରେ ଆହୁରି ବହୁତ ବଢ଼ିଆ ବଢ଼ିଆ ସବୁ ମାନେ ଏମିତି ଲୋକେସନ୍ ଅଛି, ଦେଖିବା ଲାଗି ଚେଷ୍ଟା କରିବା। ସବୁଆଡ଼େ ଯାଇକିନି ଟିକେ ଦେଖିବା। ଆମେ ଏଠି 2-4 ଦିନ ଖଣ୍ଡେ ରହିବୁ ଏବେ। ଗଧକା ତ ରହିକିନି ଗଲେ ପୋଟଳ ଚୋରେଇବା ଆଉ ସବୁଦିନ ପୋଟଳ ଚୋରେଇବା ଗଧ। ସବୁଦିନ ପୋଟଳ ଚୋରେଇବା କି ନାଇଁ? ହଁ, ଆଉ କିଆ ଦେଖୁଛ। ତ ଭାଇମାନେ, ଆଜିର ଭିଡ଼ିଓ ରହିଲା ଏଇଠି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.
ତ ଭାଇମାନେ, ତୁମେମାନେ ଭାବୁଥିବ ଯେ ଏମାନେ ତ ଗଦ ସାଙ୍ଗେ ଯାଇଥିଲେ ପୁଟଳ ଚୋରେଇ, ପୁଟଳ କାହିଁ? ପୁଟଳ ଚୋରି ଯାଇଥିଲେ, ପୁଟଳ କାହିଁ?
କୁଆଡ଼େ ଉଠିଗଲା?
ଆମେ